ସୁସ୍ମିତା ମିଞ୍ଜ, ଯିଏ ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ ଆଉ ଇଏ ରାଉରକେଲାରେ କାର୍ଯ୍ୟରତ ଥିଲେ, ତାଙ୍କର ଯୋଉଟା ହତ୍ୟା, ଯୋଉ ତାଙ୍କର ଅଚାନକ ମୃତ୍ୟୁ ହେଲା, ତାର ଆମେ ଜଷ୍ଟିସ୍ ଚାହୁଁଛୁ। ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି ହଉ, ନିରପେକ୍ଷ ଭାବରେ ହଉ, ଆଉ ଯୋଉମାନେ ବି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ। କାହିଁକି ସୁନ୍ଦରଗଡ଼ରେ ବିଗତ କିଛି ଦିନ ହେଲା ଦେଖିବା ପାଇଁ ମିଳୁଛି ଆଦିବାସୀମାନଙ୍କ ଅତ୍ୟାଚାର ବଢ଼ି ବଢ଼ି ଚାଲୁଛି। ତା ସାଙ୍ଗେ ସାଙ୍ଗେ ସେ ଖାଲି ଆସିଷ୍ଟାଣ୍ଟ କଲେକ୍ଟର ନୁହନ୍ତି, ସବସିକ୍ୱେଣ୍ଟ ଡେଜ୍ରେ ଏଏସ୍ଆଇ ଲୁଗୁନ, ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଯୋଉ ଅପମୃତ୍ୟୁ ହେଇ ହେଇ ଚାଲିଛି, କିଛି ନା କିଛି ରିଲେସନ ଅଛି। ତାକୁ ଆମେ ଚାହୁଁଛୁ ସିବିଆଇ ଇନକ୍ୱାରି କରୁ ଆଉ ତାର ସତ୍ୟତା ଜଣାପଡୁ ଆଉ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ।
ଦେଖନ୍ତୁ, ଆମେ ଗତ 26 ତାରିଖରେ ବି ଏଡିଏମ୍ ଘେରିଥିଲୁ। ଏହା ପାଇଁ କି ଆମେ ସୁସ୍ମିତା ମିଞ୍ଜଙ୍କର ନ୍ୟାୟ ଚାହୁଁଛୁ। ଏଠି ଯୋଜନାବଦ୍ଧ ହତ୍ୟା କରାଯାଇଛି ଆଜ୍ଞା। ଆଜି ତାକୁ ହତ୍ୟା ସରକାର ଦେବାକୁ ଚାହୁଁଛି। ଆପଣ ଦେଖିଥିବେ, ଯେତେବେଳେ ପୋଷ୍ଟମର୍ଟମ ହେଲା, ତାର ଆଗରୁ ଘର ପରିବାର ଲୋକ ସମସ୍ତେ ଜାଣିଛନ୍ତି ତାଙ୍କର ଦାଗ ଥିଲା, ହାତରେ, ବେକରେ, ସବୁ ଜାଗାରେ ଦାଗ ଥିଲା। କିନ୍ତୁ ଆଜି ତାକୁ କୁହାଯାଉଛି କି ଏଟା ପୋଷ୍ଟମର୍ଟମ ରିପୋର୍ଟରେ କହୁଛନ୍ତି କିଛି ହେଇନି। ଆମେ ଜାଣିବାକୁ ଚାହୁଁଛୁ, କଲେକ୍ଟର ଜାଣିଥିଲେ ଏଇ ସବୁ ମ୍ୟାଟରରେ, କାହିଁକି ସେ ଫୋନ କରିଥିଲେ 17 ତାରିଖ ଏବଂ ଗୁରୁଣ୍ଡିଆ ବିଡିଓକୁ ପଠେଇଥିଲେ କି ତାଙ୍କର ମେଣ୍ଟାଲ ଡିପ୍ରେସନ ଅଛି? ତ କଲେକ୍ଟରକୁ ଯଦି ଜଣା ଥିଲା ଏଇ ମ୍ୟାଟରରେ, ତାଙ୍କୁ ହସ୍ପିଟାଲ ନେବା କଥା, ତାକୁ ହୋଟେଲରେ, ରିଜେନ୍ସିରେ କାହିଁକି ନେଲେ? ସେଥିପାଇଁ ସନ୍ଦେହ ହେଉଛି ଏହା ଏକ ବଡ଼ ଧରଣର ଘଟଣା ହେଇଛି ଏବଂ ସେ ରେଭିନ୍ୟୁ ଡିପାର୍ଟରେ ଥିଲେ ଏବଂ ତାକୁ ଜବରଦସ୍ତି ମେଣ୍ଟାଲ ଟର୍ଚର କରାଯାଇଛି ଏବଂ ପରେ ତାକୁ ହତ୍ୟା କରାଯାଇଛି।
ଆଦିବାସୀ ମାନଙ୍କର ଜିଲ୍ଲା, ଆଉ ଏଇଠି ଆମର ଆଦିବାସୀ ମାନେ ବିଭିନ୍ନ ପଦପଦବୀରେ ରହିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି କିମ୍ବା ତାଙ୍କର ମେଣ୍ଟେନାନ୍ସ କରୁଛନ୍ତି। କିନ୍ତୁ ଆଜିର ଦିନରେ ସେମାନେ ସୁରକ୍ଷିତ ନୁହନ୍ତି। ଯେପରି କିଛି ସମୟ ପୂର୍ବରୁ ଆମର ସୁସ୍ମିତା ମିଞ୍ଜକୁ ମାରି ଦିଆଗଲା, ଆଉ ଅନେକଙ୍କର ଘର ଭାଙ୍ଗି ଦିଆଯାଉଛି, ମହିଳାମାନଙ୍କୁ ମାରି ଦିଆଯାଉଛି। ଏଇଟା ଆମେ ବରଦାସ୍ତ କରିବୁ ନାହିଁ। ଆମକୁ ସୁରକ୍ଷିତ ରଖନ୍ତୁ, ସୁରକ୍ଷା ଦିଆଯାଉ। ଆଜିକୁ ସରକାରକୁ ଆମେ ନିବେଦନ କରୁଛୁ ଯେ ସରକାର ଆମର ନିବେଦନ ଶୁଣନ୍ତୁ, ଆମର ଦାବି ପୂରଣ କରନ୍ତୁ। କାହିଁକି ନା ଆମେ ଯଦି ସୁସ୍ମିତା ମିଞ୍ଜଙ୍କର ଜଷ୍ଟିସ୍ ନ ମିଳିଲେ, ମାଧୁରୀ ର ଜଷ୍ଟିସ୍ ନ ମିଳିଲେ, ଆମେ ଆଗକୁ ଆହୁରି ଆନ୍ଦୋଳନ କରିବୁ ଆଉ କରିବୁ ଯେ ପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳିଛି।